ଇଭିଏମ ଭାଙ୍ଗି ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେଵ ବୋଲଗଡ଼ ଥାନାରେ ଅଟକ। ସୂଚନାଯୋଗ୍ୟ, ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଥିବା ବେଳେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେଵ, ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ବୁଥକୁ ଯାଇ ଭୋଟରକୁ ପ୍ରଭାବିତ କରୁଥିବା ବେଳେ ବୋଲଗଡ଼ ବଡ଼କୁମାରୀ 114 ନମ୍ବର ବୁଥରେ ରାଗିଂ କରୁଥିଲେ। ଏହି ସମୟରେ ଭୋଟର ବିରୋଧ କରିବାରୁ ପ୍ରଶାନ୍ତ ଜଗଦେଵ ଉତ୍ତେଜିତ ହୋଇ ପ୍ରିଜାଇଡିଂ ଅଫିସରଙ୍କୁ ଗାଳିଗୁଲଜ କରି ଇଭିଏମ୍ ମେସିନ୍ ଭଙ୍ଗାରୁଜା କରିଥିଲେ। ଶ୍ରୀ ଜଗଦେଵ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ଖସିଯିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବେଗୁନିଆ ରାସ୍ତାରୁ ପୋଲିସ ତାଙ୍କୁ କାବୁ କରି ବୋଲଗଡ଼ ଥାନାରେ ଅଟକ ରଖିଛି। ଖୋର୍ଦ୍ଧାରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଶତପଥୀ। ଆଜି ପ୍ରଥମ ଥର ଗଣତନ୍ତ୍ରରେ ମହାପର୍ବରେ ଭୋଟ ଦେଇକି ନିଜକୁ ଗର୍ବ ଅନୁଭବ କରୁଛି। ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବା କଥା, ମାନେ ଲଢ଼ିଆ ଆମେ ସବୁଥିରେ ଆମର ଷ୍ଟାର୍ଟିଂ ଆମେ ହିଁ କରିଥିଲୁ। ଷ୍ଟାର୍ଟିଂ ଫ୍ରମ୍ 47 ଆମର ଯେଉଁ ରିଭଲ୍ଟ ହେଲା, ସେଇଟା ବି ଆମେ ହିଁ ଆରମ୍ଭ କରିଥିଲୁ। ପାଇକ ବିଦ୍ରୋହ ଆମଠୁ ଆରମ୍ଭ ହେଇଛି, କିନ୍ତୁ ଆଜି ଆମେ ଅଧୀନରେ କାମ କରୁଛୁ। ସେଇଟା ଆମକୁ ଦରକାର ନାହିଁ। ଆମକୁ ଏଥରକ ଗୋଟେ ମାନେ ଆସନ୍ତୁ। ଆଉ ହଁ, ଏଇ ଭିଡ଼ିଓ ଦେଖିଲା ପରେ ସମସ୍ତେ ୟୁଟ୍ୟୁବ୍ ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ମାନେ ଲାଇକ୍ କରିବେ। ଆସିକି ଏଠି ଆଜି ଗୋଟେ ଇଭିଏମ୍ରେ ଆସିକି ଗୋଟେ ବଟନ୍ ଦବାନ୍ତୁ ଆଉ ଭୋଟ୍ ଦେଇକି ସମସ୍ତେ ଆସିକି ନିଜ ଗୋଟେ ଲିଡରସିପ୍ ଚୁଜ୍ କରନ୍ତୁ। ଆଉ ଧନ୍ୟବାଦ।